ରଷିଆ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଥିବା ଲୁଗାନସ୍କରେ ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ସହରରେ କଳା ଧୂଆଁ ଆଚ୍ଛାଦିତ ହୋଇଯାଇଥିଲା। ଲୋକମାନେ ଇତସ୍ତତଃ ହୋଇ ଦୌଡ଼ିବାରେ ଲାଗିଥିଲେ। ବିସ୍ଫୋରଣ ପରେ ତୈଳ ଭଣ୍ଡାରରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଆଉ ଏଭଳି ସ୍ଥିତିରେ ଲୁଗାନସ୍କ ପ୍ରଶାସନ ପକ୍ଷରୁ ରଷିଆର ସହାୟତା ଲୋଡ଼ାଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏଥିରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରାଯାଇଛି। ୟୁକ୍ରେନ ସେନା ଦ୍ୱାରା ଲୁଗାନସ୍କରେ ଘନ ଘନ ବୋମାମାଡ଼ ହେଉଥିବା ରୁଷ ପକ୍ଷରୁ ଦାବି କରାଯାଇଛି।